ଉଦୟପୁର, ତାଳସାରୀ, ରଣସିଂହପୁର, କାର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କଲା ମତ୍ସ୍ୟ ବିଭାଗ। ଆଜି ପାଖରୁ ଚୈତ ମାସ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନଯିବାକୁ ବାରଣ କରାଯାଇଛି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା ଏହି ସୂଚନା ଦେଇଛନ୍ତି। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରିଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେଣୁ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା ଆରମ୍ଭ କରାଯାଇଛି। ପ୍ରବଳ ପବନରେ ଡଙ୍ଗାକୁ ଡଙ୍ଗା ବାଡ଼େଇବାରେ ସମ୍ଭାବନା ଥିବାବେଳେ ମାଛ ଧରା ଜାଲ ଓ ସମସ୍ତ ସାମଗ୍ରୀ ଡଙ୍ଗା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। ବର୍ଷା ପବନକୁ ନେଇ ଯେତେବେଳେ ଏ ସତର୍କ ସୂଚନା ଜାରି କରାଯାଇଛି, କେତେ ମତ୍ସ୍ୟଜୀବୀମାନେ ମଧ୍ୟ ନିଜ ତରଫରୁ ସଚେତନତା ରହିଛନ୍ତି, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ଗିରି ଭୋଗରାଇ ପ୍ରତିନିଧି ରହୁଛନ୍ତି। ଜଗନ୍ନାଥ, ମତ୍ସ୍ୟଜୀବୀମାନେ କ'ଣ କହୁଛନ୍ତି? କାରଣ ଯେତେବେଳେ କି ଇଏ ପ୍ରକୃତି କଥା ଯଦି ଆମେ କହିବା, ପବନ ବର୍ଷା ରହୁଛି, ତେଣୁ ତା ପୂର୍ବରୁ ମତ୍ସ୍ୟ ବିଭାଗ ତରଫରୁ ହିଁ ଇଏ ସଚେତନତା ଜାରି କରିଦିଆଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ଜଗନ୍ନାଥ?
ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ
ଯୋଉ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଆଜି ସକାଳୁ ସକାଳୁ ସମସ୍ତଙ୍କୁ ସତର୍କ କରାଯାଇଛି। କାହିଁକି ନା ଯୋଉ ରହିଛି ଆଜି ପାଖରୁ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଯୋଉ ପ୍ରବଳ ବର୍ଷା ଏବଂ ପବନ ହବାର, ଯୋଉଟା କି ସମୁଦ୍ରରେ ଅଶାନ୍ତ ରହିବ ସମୁଦ୍ର, ତାହାକୁ ନେଇ ସେମାନଙ୍କୁ ସଚେତନ କରାଯାଇଛି। କାହିଁକି ନା ବାରମ୍ବାର ଲଘୁଚାପ ରହୁଛି ଏବଂ ସମୁଦ୍ର ଅଶାନ୍ତ ରୂପ ଧାରଣ କରିକି ରହୁଛି, ଯୋଉଟା ପାଇଁ କି ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଯେ ଭିତରକୁ କୌଣସି ଡଙ୍ଗା ଯାଇପାରିବ ନାହିଁ ଏବଂ କି ଯୋଉମାନେ କି ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଅନ୍ତୁ, ସେମାନେ ଅତି ଶୀଘ୍ର ଆସିକି କିଭଳି ଭାବରେ କୂଳକୁ ପହଞ୍ଚିବେ ଏବଂ ନିଜ ନିଜର ଡଙ୍ଗା, ଜାଲ ଯାହା ବି ସବୁ ରହିଛି ସାମାନ ପତ୍ର, ସେ ସବୁକୁ ସେମାନେ ସୁରକ୍ଷିତ ସ୍ଥାନ ରଖିବେ। କାହିଁକି ନା ବହୁତ ସମୟରେ ଡଙ୍ଗା ବାଡେଇ ଯିବାର ମଧ୍ୟ ସମ୍ଭାବନା ଥାଏ ଏବଂ ଡଙ୍ଗା ବାଡେଇକି ଭାଙ୍ଗି ଯିବାର ମଧ୍ୟ ପୂର୍ବ ମଧ୍ୟ ନଜିର ରହିଛି। କି ୟାକୁ ଦୃଷ୍ଟିରେ ରଖି ଆପଣ ଯଦି ଦେଖିବେ, କୀର୍ତ୍ତିନିଆ, ରଣସିଂହପୁର, ତାଳସାରୀ, ଉଦୟପୁର ଏଇ ଚାରିଟି ଯୋଉ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ଇଏ ସବୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା କରାଯାଇଛି। ଏବଂ ଆଉ ଅନ୍ୟପଟେ ଯଦି ଦେଖିବେ ଯେ ଯୋଉମାନେ କି ଭିତରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ କିଛି ଦିନ ଆଗରୁ ସେମାନଙ୍କୁ ମଧ୍ୟ ଏଇ ସୁରକ୍ଷାର ସବୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁରକ୍ଷା ପାଇଁ ସମସ୍ତ ଜିନିଷପତ୍ର ଯୋଗାଇ ଦିଆଯାଇଛି ଏବଂ ତାହାରି ଭିତରେ ଏଭଳି ମଧ୍ୟ ସତର୍କ ସୂଚନା ମଧ୍ୟ ସେମାନଙ୍କୁ ଦିଆଯାଉଛି। ପ୍ରିୟଙ୍କା।
ଓକେ, ଏଇ ଆପଣ ଦେଖିପାରୁଛନ୍ତି ମଧ୍ୟ ଦୃଶ୍ୟ ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା କିଭଳି ସଚେତନ କରାଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ସମୁଦ୍ର ମନା କରାଯାଇଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସବିଶେଷ ସୂଚନା ପାଇଁ।